ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷ ଲକ୍ଷ କୃଷକଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଅନେକ ଜାଣିବାକୁ ଚାହୁଁଛନ୍ତି, ସ୍ନାନ ପୂର୍ଣ୍ଣିମା ଅବସରରେ କି 2000 ଟଙ୍କା ଖାତାକୁ ଆସିବ? ଏହି ପ୍ରଶ୍ନକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ସିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ କୃଷକମାନଙ୍କୁ ପର୍ଯ୍ୟାୟକ୍ରମେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଟଙ୍କା ସିଧାସଳଖ ଭାବେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା ହେବ ବୋଲି ସରକାର ନିଜେ କହିଛନ୍ତି। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାହାକୁ ଏହି 2000 କିସ୍ତି ମିଳିବ ନାହିଁ? ସରକାରୀ ନିୟମ ଅନୁଯାୟୀ, ଯେଉଁ କୃଷକମାନେ ଯୋଜନାର ଯୋଗ୍ୟତା ପୂରଣ କରୁନାହାନ୍ତି କିମ୍ବା ଆବଶ୍ୟକ ଦସ୍ତାବିଜ ଠିକ୍ ଭାବେ ଦାଖଲ କରିନାହାନ୍ତି, ସେମାନଙ୍କୁ କିସ୍ତି ଅଟକିପାରେ। ପ୍ରଥମେ, ଯଦି ଆପଣଙ୍କ eKYC ସମ୍ପୂର୍ଣ୍ଣ ହୋଇନାହିଁ, ତେବେ ଟଙ୍କା ଜମା ହେବାରେ ସମସ୍ୟା ହୋଇପାରେ। ଦ୍ୱିତୀୟରେ, ଆଧାର ନମ୍ବର ଏବଂ ବ୍ୟାଙ୍କ ଖାତାର ସୂଚନା ମେଳ ନଖାଇଲେ କିମ୍ବା ଭୁଲ ଥିଲେ ମଧ୍ୟ କିସ୍ତି ଅଟକିପାରେ। ତୃତୀୟରେ, ଯଦି ଆପଣଙ୍କ ଆବେଦନରେ ଭୁଲ ସୂଚନା ଥାଏ କିମ୍ବା ଯାଞ୍ଚ ସମୟରେ ଆପଣ ଅଯୋଗ୍ୟ ବୋଲି ଚିହ୍ନଟ ହୁଅନ୍ତି, ତେବେ ଏହି ଯୋଜନାର ଲାଭ ମିଳିବ ନାହିଁ। ସେଥିପାଇଁ ନିଜର ସମସ୍ତ ଦସ୍ତାବିଜ ଏବଂ ବ୍ୟାଙ୍କ ବିବରଣୀ ଠିକ୍ ଅଛି କି ନାହିଁ ଆଗରୁ ଯାଞ୍ଚ କରି ରଖନ୍ତୁ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, କିଏ ଟଙ୍କା ପାଇବେ ଏବଂ କିଏ ପାଇବେ ନାହିଁ, ତାହାକୁ ଚୂଡ଼ାନ୍ତ ନିଷ୍ପତ୍ତି ସରକାରଙ୍କ ଯାଞ୍ଚ ଓ ଆଧିକାରିକ ତାଲିକା ଅନୁସାରେ ହେବ। କିନ୍ତୁ ଅନେକ କୃଷକଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ଆବେଦନରେ ତ୍ରୁଟି ଥାଏ, ତାହାକୁ କେମିତି ସୁଧାରିବେ? ଯଦି ଆପଣଙ୍କ ନାମରେ ବନାନ ଭୁଲ ରହିଛି, ଆଧାର ନମ୍ବର ଭୁଲ ଅଛି, ବ୍ୟାଙ୍କ ଖାତାର ବିବରଣୀ ଭୁଲ ଅଛି କିମ୍ବା ମୋବାଇଲ ନମ୍ବର ଅପଡେଟ୍ ନାହିଁ, ତେବେ ଆପଣଙ୍କୁ ଏହାକୁ ସଂଶୋଧନ କରାଯାଇପାରେ। ସବୁଠାରୁ ପ୍ରଥମେ ନିଜ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ, କୃଷି ବିଭାଗର ସ୍ଥାନୀୟ କାର୍ଯ୍ୟାଳୟ କିମ୍ବା କମନ୍ ସର୍ଭିସ ସେଣ୍ଟରରେ ଯୋଗାଯୋଗ କରନ୍ତୁ। ସେଠାରେ ଆପଣଙ୍କ ଆବେଦନର ତଥ୍ୟ ଯାଞ୍ଚ କରାଯିବ। ତାପରେ ଆବଶ୍ୟକୀୟ ଦଲିଲ ଯଥା ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ପରିଚୟ ପତ୍ର ଓ ଜମି ସମ୍ବନ୍ଧୀୟ ଦସ୍ତାବିଜ ଦାଖଲ କରନ୍ତୁ। ଅଧିକାରୀମାନେ ଯାଇ ଯାଞ୍ଚ ପରେ ତଥ୍ୟ ସଂଶୋଧନ କରିବେ। ଯଦି eKYC ସମ୍ପୂର୍ଣ୍ଣ ହୋଇନାହିଁ, ତେବେ ତାହାକୁ ମଧ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରାନ୍ତୁ। କାରଣ eKYC ଅସମ୍ପୂର୍ଣ୍ଣ ଥିଲେ କିସ୍ତି ଅଟକିପାରେ। ସମସ୍ତ ତଥ୍ୟ ସଠିକ୍ ହୋଇଗଲେ ପରେ ଯାଞ୍ଚ ସମ୍ପୂର୍ଣ୍ଣ ହେବ ଏବଂ ଆପଣ ଯଦି ଯୋଗ୍ୟ ହୋଇଥାନ୍ତି, ପରବର୍ତ୍ତୀ କିସ୍ତି ଆପଣଙ୍କ ବ୍ୟାଙ୍କ ଖାତାକୁ ଜମା ହେବ। ସିଏମ୍ କିଷାନ ଯୋଜନାରେ ପରବର୍ତ୍ତୀ କିସ୍ତିକୁ ଅପେକ୍ଷା କରିଛନ୍ତି ଅନେକ ରାଜ୍ୟର ଲକ୍ଷ ଲକ୍ଷ କୃଷକ। ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି ଯେ ସ୍ନାନ ପୂର୍ଣ୍ଣିମାର ଅବସରରେ ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ଜମା ହୋଇପାରେ। ସିଏମ୍ କିଷାନ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଯୋଗ୍ୟ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। ପ୍ରତ୍ୟେକ କିସ୍ତି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଇପାରେ। ତେବେ ଏଥର ସ୍ନାନ ପୂର୍ଣ୍ଣିମାରେ ଟଙ୍କା ଜମା ହେବ କି ନାହିଁ, ସେନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ସେଥିପାଇଁ କୌଣସି ଗୁଜବ କିମ୍ବା ଅପ୍ରମାଣିତ ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣ ସିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ନିଜର eKYC, ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ ଏବଂ ବ୍ୟାଙ୍କ ବିବରଣୀ ଠିକ୍ ଅଛି କି ନାହିଁ ଥରେ ଯାଞ୍ଚ କରନ୍ତୁ। ଏହିସବୁ ଠିକ୍ ଥିଲେ କିସ୍ତି ଜାରି ହେବା ପରେ ଟଙ୍କା ସିଧାସଳଖ ଆପଣଙ୍କ ଖାତାକୁ ଆସିବ। ସରକାରଙ୍କ ପକ୍ଷରୁ ଯେତେବେଳେ ଆଧିକାରିକ ତାରିଖ ଘୋଷଣା କରାଯିବ, ସେତେବେଳେ ହିଁ କିସ୍ତି ଜମା ହେବ କି ନାହିଁ ତାହା ସ୍ପଷ୍ଟ ହେବ। ତେଣୁ ନୂଆ ଅପଡେଟ୍ ପାଇଁ ସରକାରଙ୍କ ସୂଚନା ଉପରେ ନିଜର ନଜର ରଖନ୍ତୁ। ଆଧିକାରିକ ଘୋଷଣା ଆସିଲେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। ଯଦି ଆପଣ ଜଣେ ଯୋଗ୍ୟ କୃଷକ ଏବଂ ସିଏମ୍ କିଷାନ ଯୋଜନାର ସୁବିଧା ପାଇନାହାନ୍ତି, ତେବେ ଆଜିର ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ଅନେକ କୃଷକ ପଚାରୁଛନ୍ତି, ସିଏମ୍ କିଷାନ ଯୋଜନାରେ କେମିତି ଆବେଦନ କରିବେ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଜାଣି ରଖନ୍ତୁ, ସିଏମ୍ କିଷାନ ଯୋଜନାରେ କେବଳ ଯୋଗ୍ୟ କୃଷକମାନେ ଆବେଦନ କରିପାରିବେ। ଆବେଦନ ସମୟରେ ଆପଣଙ୍କ ପାଖରେ ଆଧାର card, bank passbook, mobile number ଏବଂ ଅନ୍ୟାନ୍ୟ ଆବଶ୍ୟକ ଦଲିଲ ରହିବା ଦରକାର। ଯେତେବେଳେ ସରକାର ନୂଆ ଆବେଦନ ପ୍ରକ୍ରିୟା ଖୋଲିବେ, ସେତେବେଳେ ଆପଣ ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, କୃଷି ବିଭାଗର ସ୍ଥାନୀୟ କାର୍ଯ୍ୟାଳୟ କିମ୍ବା କମନ୍ ସର୍ଭିସ ସେଣ୍ଟର ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଫର୍ମରେ ସମସ୍ତ ତଥ୍ୟ ସଠିକ୍ ଭାବରେ ପୂରଣ କରନ୍ତୁ। ନାମ, ଆଧାର ନମ୍ବର, ବ୍ୟାଙ୍କ ଖାତା ବିବରଣୀ ଏବଂ ମୋବାଇଲ ନମ୍ବର ଭୁଲ ନହେବା ଅତ୍ୟନ୍ତ ଜରୁରୀ। ଭୁଲ ତଥ୍ୟ ଦେଲେ ଆପଣଙ୍କ ଆବେଦନ ବାତିଲ ହୋଇପାରେ କିମ୍ବା କିସ୍ତି ଅଟକିପାରେ। ଆବେଦନ ଦାଖଲ ହେବା ପରେ ସରକାରଙ୍କ ପକ୍ଷରୁ ଯାଞ୍ଚ କରାଯିବ। ଯଦି ଆପଣ ସମସ୍ତ ନିୟମ ପୂରଣ କରନ୍ତି, ତେବେ ଆପଣଙ୍କ ନାମ ହିତାଧିକାରୀ ତାଲିକାରେ ସାମିଲ ହେବ। ଏହାପରେ କିସ୍ତି ଜାରି ରହିଲେ ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଜମା ହେବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବର୍ତ୍ତମାନ ନୂଆ ଆବେଦନ ଖୋଲା ଅଛି କି ନାହିଁ ତାହା ସରକାରଙ୍କ ଆଧିକାରିକ ଘୋଷଣା ଉପରେ ନିର୍ଭର କରେ। ତେଣୁ ଆବେଦନ କରିବା ପୂର୍ବରୁ ନିଜ ପଞ୍ଚାୟତ କିମ୍ବା କୃଷି ବିଭାଗରୁ ସର୍ବଶେଷ ସୂଚନା ନିଶ୍ଚିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ଆବେଦନ କରିବାକୁ ଚାହୁଁଥିଲେ ସମସ୍ତ ଦଲିଲ ପ୍ରସ୍ତୁତ ରଖନ୍ତୁ ଏବଂ ସରକାର ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ କଲେ ନିଜ ପଞ୍ଚାୟତ କୃଷି ବିଭାଗ କିମ୍ବା ସିଏସ୍ସି କେନ୍ଦ୍ର ମାଧ୍ୟମରେ ଆବେଦନ କରାନ୍ତୁ।
କୌଣସି ଭୁଲ ତଥ୍ୟ ଦିଅନ୍ତୁ ନାହିଁ, କାରଣ ସେଥିପାଇଁ ଆପଣଙ୍କ ଆବେଦନ ବାତିଲ ହୋଇପାରେ। ସିଏମ୍ କିଷାନର ପରବର୍ତ୍ତୀ କିସ୍ତି, ନୂଆ ଆବେଦନ, ହିତାଧିକାରୀ ତାଲିକା ଏବଂ ଅନ୍ୟ ସମସ୍ତ ସରକାରୀ ଅପଡ଼େଟ୍ ଆମ ପ୍ରଥମେ ଆପଣଙ୍କୁ ପାଖକୁ ପହଞ୍ଚାଇବୁ। ଯଦି ଏହି ଖବରଟି ଆପଣଙ୍କ ପାଇଁ ଉପଯୋଗୀ ଲାଗିଥାଏ, ତେବେ ଏହାକୁ ଅନ୍ୟ କୃଷକ ଭାଇ ଭଉଣୀଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସଠିକ୍ ସୂଚନା ପାଇପାରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।